ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣମାନେ ଯଦି ପ୍ରତିଦିନ ଗାଧୋଉଥାନ୍ତି ତାହେଲେ ଆପଣଙ୍କ ଶରୀରକୁ ପହଞ୍ଚିପାରେ କ୍ଷତି। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ରଖିଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପ୍ରତିଦିନ ଗାଧୋଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ କ୍ଷତି ପହଞ୍ଚିଥାଏ। ତ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରତିଦିନ ଗାଧୋଇବାକୁ ଭଲ ପାଆନ୍ତି ନାହିଁ ସେମାନଙ୍କ ପାଇଁ ଖୁସିର ଖବର। ଶୀତଦିନେ ପ୍ରତିଦିନ ଗାଧୋଇବା ଦ୍ୱାରା ଅନେକ କ୍ଷତି ହୋଇଥାଏ। ଅବଶ୍ୟ ଏଭଳି କଥା ଏକ ଗବେଷଣାରୁ ଜଣାପଡ଼ିଛି। ଚର୍ମ ବିଶେଷଜ୍ଞ କହିବା ଅନୁଯାୟୀ ପ୍ରତିଦିନ ଗାଧୋଇବା ଦ୍ୱାରା ଶରୀରର ଚର୍ମ ନଷ୍ଟ ହୋଇଯାଏ, ବିଶେଷ କରି ଶୀତ ଋତୁରେ। ଏହି ଋତୁରେ ପ୍ରତିଦିନ ଗାଧୋଇବା ଦ୍ୱାରା ଚର୍ମରେ ଆଲର୍ଜି ଦେଖାଯାଇଥାଏ, କାରଣ ଏହା ଆବଶ୍ୟକତାଠାରୁ ଅଧିକ ଆର୍ଦ୍ରତା ପାଇଥାଏ। ନିଜକୁ ସଫା ରଖିଥାଏ ଚର୍ମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଚର୍ମ ନିଜକୁ ସଫା ରଖିଥାଏ। ତ ଆମେରିକାର ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ରେନାଲ କହିଛନ୍ତି, ଲୋକେ ମଇଳା ଯୋଗୁଁ ନୁହେଁ ବରଂ ସମାଜର ଚାପ ଯୋଗୁଁ ପ୍ରତିଦିନ ଗାଧୋଇଥାନ୍ତି। ଅନେକ ଗବେଷଣାରୁ ଏହା ପ୍ରମାଣ ହୋଇଛି ଯେ ଶରୀରର ଚର୍ମ ନିଜକୁ ସଫା କରିବାରେ ଉତ୍ତମ କ୍ଷମତା ରଖିଛି। ଯଦି ଆପଣ ପ୍ରତିଦିନ ଜିମ୍ ଯାଉନାହାନ୍ତି, ପ୍ରତିଦିନ ଦେହରୁ ଝାଳ ବାହାରୁନାହିଁ କିମ୍ବା ଆପଣ ଧୂଳି କିମ୍ବା କାଦୁଅରେ ରହୁନାହାନ୍ତି, ତେବେ ପ୍ରତିଦିନ ଗାଧୋଇବାର ଆବଶ୍ୟକତା ନାହିଁ ବୋଲି ଡକ୍ଟର ରେନାଲ କହିଛନ୍ତି। ପ୍ରତିଦିନ ଗାଧୋଇବା ଦ୍ୱାରା ଆପଣଙ୍କ ଦେହ ଓ ଚର୍ମ ଶୁଷ୍କ ହୋଇଯାଏ। ଶୀତଦିନେ ଗରମ ପାଣିରେ ଗାଧୋଇବା ଦ୍ୱାରା ଚର୍ମ ଶୁଷ୍କ ହୋଇଯାଇଥାଏ। ତେଣୁ ଯଦି ଆପଣ ଗାଧୋଇବାର ଅଛି ତେବେ 10 ମିନିଟରୁ ଅଧିକା ସମୟ ସ୍ନାନ କରିବା ଅନୁଚିତ ବୋଲି ଗବେଷଣାରେ କୁହାଯାଇଛି। ଶରୀର ପାଇଁ ଆବଶ୍ୟକ କିଛି ଜୀବାଣୁ। ଜର୍ଜ ୱାଶିଂଟନ ୟୁନିଭର୍ସିଟିର ସହକାରୀ ପ୍ରଫେସର ଡକ୍ଟର ବ୍ରିଟେନ ମିଚେଲ କହିଛନ୍ତି ଯେ ସ୍ନାନ କରିବା ଦ୍ୱାରା ଚର୍ମର ପ୍ରାକୃତିକ ତୈଳ ଦୂର ହୋଇଯାଇଥାଏ, ଯାହାଫଳରେ ବ୍ୟାକ୍ଟେରିଆକୁ ବି ଆଦି ଦୂର କରିଥାଏ। ଏହି ଜୀବାଣୁ ପ୍ରତିରକ୍ଷା ପ୍ରଣାଳୀକୁ ଦୃଢ଼ କରିବାରେ ଏମାନଙ୍କର ବହୁତ ଭୂମିକା ରହିଛି। ତେଣୁ ଶୀତଦିନେ ସପ୍ତାହରେ 2ରୁ 3 ଦିନ ଗାଧୋଇବା ଭଲ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।